ZEE5 app download करें और देखें पूरे एपिसोड बिल्कुल फ्री।
ମଝିଆ ଭାଉଜ ଗଲେ କୁଆଡ଼େ? ଏଠି ବି ନାହାନ୍ତି। ଶ୍ୟାମାଙ୍କ ରୁମକୁ ଗଲେ ନା କଣ?
କୌଣସି ସାଉଣ୍ଡ ତ କ୍ଲିୟରଲି ଶୁଣି ପାରୁନି ମୁଁ। କଣ ଅସୁବିଧା ହେଲା? ମାନେ କଣ ଏଇଟା? ଏଇଟା କଣ କାମ କରୁନି ଠିକ ଭାବରେ? କିନ୍ତୁ ସେମିତି କେମିତି ହେଇପାରିବ? ଏଇଟା ତ ଏକଦମ ନୂଆ ଜିନିଷଟା କିଣା ହେଇଛି ଏଇ ଏବେ। ଏତେ କମ ସମୟରେ କେମିତି ଖରାପ ହେଇଯିବ? ନା ନା, ଅନ୍ୟ କୌଣସି ଗଣ୍ଡଗୋଳ ନିଶ୍ଚୟ। ମୁଁ ତ ସବୁ ଶୁଣିପାରିବା କଥା, ସବୁ ତ ପରିଷ୍କାର ଶୁଣିପାରିବା କଥା। ଇଏ କଣ? ଇଏ ତ କିଛି ବି ଶୁଣା ଯାଉନି, ଗୋଟେ ବି ଶବ୍ଦ ଆସୁନି। ଏତେ ରିସ୍କ ନେଇ ଜିନିଷଟାକୁ ଫିଟ୍ କରିଦେଲି ମୁଁ, କୌଣସି କାମରେ ଲାଗିଲାନି। ଟିକେ କିଛି ବି ଶୁଣି ପାରିଲିନି ମୁଁ, ଶ୍ୟାମାର କୌଣସି କଥା ବି ଶୁଣି ପାରିଲିନି।
ମଝିଆ ଭାଉଜ,
ଇଏ କଣ? ନିଖିଲ କେତେବେଳେ ରୁମକୁ ଆସିଲେ? କିଛି ଶୁଣି ଦେଇଛନ୍ତି ନା କଣ?
ତମେ ଏଇ ରୁମରେ କଣ କରୁଛ? ତମ ହାତରେ ଏସବୁ ହେଡଫୋନ, USB, ଏଗୁଡାକ କଣ? ମାନେ ମୁଁ ବୁଝିପାରୁନି।
ଚାର୍ଜର।
ଚାର୍ଜର?
ହଁ, ଆକ୍ଚୁଆଲି ମୋ ଫୋନଟା ନା ଟିକେ ହେଲେ ବି ଚାର୍ଜ ନାହିଁ, ଆଉ ମୋ ଚାର୍ଜରଟା ଯେ କୋଉଠି ରଖିଦେଇଛି, ତେଣୁ ଦେଖିବାକୁ ଆସିଥିଲି ଏଇ ରୁମରେ କୌଣସି ଚାର୍ଜର ଅଛି କି ନାହିଁ।
ଶ୍ୟାମାଙ୍କ ରୁମରେ? ତମେ ତ ମତେ କହିଥିଲେ ଚାର୍ଜର ପାଇ ଯାଇଥାନ୍ତ।
ସେୟା ତ। ଆକ୍ଚୁଆଲି ତମେ ସମସ୍ତେ ପୂଜାରେ, ତମେ କଣ ମତେ ଡାକିବାକୁ ଆସିଛ?
ହଁ, ତମକୁ ଡାକିବାକୁ ଆସିଥିଲି, ସମସ୍ତେ ଖୋଜୁଛନ୍ତି ତମକୁ।
ପୂଜା ପାଖରେ ନା?
ହଁ।
ଠିକ ଅଛି, ମୁଁ ପରେ ଚାର୍ଜ କରିଦେବି ଫୋନଟା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।